ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ତାଙ୍କର ଶିଷ୍ୟ ପ୍ରଶିଷ୍ୟମାନେ ପଚାରୁଛନ୍ତି, ରାମ, ଧରମ, ଭରତ ମାନେ, ହି ଗୁରୁଦେବ, ଏ ଚିତା ଧାରଣର ବିଧି କ'ଣ? କାହିଁକି ଆପଣ ଏ ଚିତା ଏପଟେ ଗୋଟେ ଗାର, ଏପଟେ ଗୋଟେ ଗାର, ମଝିରେ ଗୋଟେ ବିନ୍ଦୁ, ଇଏ କାହିଁକି ଏମିତି ଲଗାଯାଏ? ଏ ଦୁଇ ଗାର ମଝିରେ ବିନ୍ଦୁ, ଇଏ କ'ଣ? ଏହାର ଅର୍ଥ କ'ଣ? ମହାପୁରୁଷ କହିଥିଲେ, କହିଲେ ବାବୁରେ, ଚିତା କମଣ୍ଡଳେ ଜ୍ଞାନ ନ ବଢ଼ଇ, ଦଣ୍ଡ କମଣ୍ଡଳେ ଜ୍ଞାନ ନ ବଢ଼ଇ, ନ କାଟ ଚିଳକ ଚିତା, ଆଉ ଚିତା କାଟି ଦେଇ ଚିନ୍ତ ଚିନ୍ତାମଣି ହେବାକୁ ଜଗତ ଜିତା। କହିଲେ ହେବାକୁ ଜଗତ ଜିତା, ଜଗତରେ ଲୋକ ସମ୍ମାନ ପାଇବା ପାଇଁ ହେଲେ ସଂସାରରେ ଲୋକ ସମ୍ମାନ ତମକୁ ମିଳିବ। ସମ୍ମାନ ପଛରେ ଗୋଡ଼େଇବ, ସମ୍ମାନ ପଛରେ ଗୋଡ଼େଇବା ତୁମର ଆବଶ୍ୟକତା ନାହିଁ। ଆମେ ଆଜି ସମ୍ମାନ ପାଇବା ପାଇଁ ବହୁତ ବ୍ୟଗ୍ର, ସମ୍ମାନ ପାଇବା ପାଇଁ ଆମେ ଗୋଡ଼ଉଛେ ଅନ୍ୟମାନଙ୍କ ପଛରେ, ସମ୍ମାନ ପଛରେ ଆମେ ଗୋଡ଼ଉଛେ ନା। ନିଜକୁ ଏଭଳି ତିଆରି କରିଦିଅନ୍ତୁ, ନିଜକୁ ଏଭଳି ପ୍ରସ୍ତୁତ କରିଦିଅନ୍ତୁ, ସମ୍ମାନ ଯେମିତି ଆମ ପଛରେ ଗୋଡ଼େଇବ, ସମ୍ମାନ ଯେମିତି ଗୋଡ଼େଇବ, ଆମେ ତା ପଛରେ ଗୋଡ଼େଇବା ନାହିଁ। ପଚାରିଥିଲି, ବୋଲେ ଆଜ୍ଞା ଆପଣଙ୍କ ପଛରେ ଗୋଡ଼ଉଥିଲେ, ଆପଣଙ୍କ ପାଖକୁ ଆସୁଥିଲେ, ଯେଉଁଠି ଡାକୁଥିଲେ କାର୍ଯ୍ୟକ୍ରମକୁ ଆସୁଥିଲେ, ଆମେ ଲୋକମାନଙ୍କୁ ଡାକୁଛୁ, ଖୋସାମତ କରୁଛୁ, ଲୋକ ଆସୁନାହାନ୍ତି, କାରଣ କ'ଣ? ବ୍ୟବସ୍ଥା କରୁଛୁ ଯିବା ଆସିବାର ଯାତାୟାତର, ତଥାପି ଆସୁନାହାନ୍ତି, କାରଣ କ'ଣ? ଯୋଡ଼ି ହେଉନାହାନ୍ତି, କାରଣ କ'ଣ? ନା ବୁଝ, ମୁଁ ଜଣକ ଘରେ ଦିନେ ଯାଇକି ପହଞ୍ଚିଲି ନିମନ୍ତ୍ରଣ ପତ୍ର ଧରିକି। ଏଇ ଯେତେବେଳେ ଯାଇକି ପହଞ୍ଚିଛି, ନିମନ୍ତ୍ରଣ ପତ୍ର ଧରିଛି, ମୁଁ ଦେବାକୁ ଯାଉଛି, ସେ ଲୋକଟି କହିଲା, ରଖବ ସେଇଠି ନିମନ୍ତ୍ରଣ ପତ୍ର, ମୋର ବାଛୁରୀଟି ମରିକି ପଡ଼ିଛି, କାହାକୁ ଡାକୁଛି, ମୋତେ ଟିକେ ସାହାଯ୍ୟ ସହଯୋଗ କର, ମଲା ବାଛୁରୀଟାକୁ ନେଇକି ବାହାରେ ଫୋପାଡ଼ିବି, କେହି ମୋତେ ସାହାଯ୍ୟ ସହଯୋଗ କରୁନାହାନ୍ତି, ତୁମେ ଆଣିଲ ନିମନ୍ତ୍ରଣ ପତ୍ର ଦେବାକୁ କାର୍ଯ୍ୟକ୍ରମକୁ, ଯଜ୍ଞ ଅନୁଷ୍ଠାନକୁ। ସେ ବାବୁଜୀ ମୋତେ କହୁଥିଲେ, କହିଲେ ବୁଝ ଯେ, ମୁଁ କହିଲି ଆଚ୍ଛା ଠିକ୍ ଅଛି, ମୁଁ ଏ ସ୍କୁଟରଟା ଆଣିଛି, ଲାମ୍ବି ଗାଡ଼ି ଆଣିଛି, ତୁ ମଲା ବାଛୁରୀଟାକୁ ମଝିରେ ରଖ, ମୁଁ ଆସିଛି ପରା ସାହାଯ୍ୟ ତୋତେ କରିବି, କିଏ ନ ଆସନ୍ତୁ। ମଝିରେ ମଲା ବାଛୁରୀଟାକୁ ସିଏ ରଖିଲା, ପଛରେ ଧରିକି ବସିଲା ଗାଡ଼ି ପଛରେ, ମୁଁ ଗାଡ଼ି ଚଲେଇଲି, ସେ ବାବୁଜୀ କହୁଥିଲେ, ମୁଁ ଗାଡ଼ି ଚଲେଇଲି, ତାକୁ ନେଇକି ଗୋଟେ ଖାଲରେ ମୁଁ କହିଲି ମୁଁ ଏଠି ଗୋଡ଼ ଲଗେଇଛି, ତୁ ତଳକୁ ଫୋପାଡ଼ି ଦେ। ମଲା ବାଛୁରୀଟି ଫୋପାଡ଼ି ଦେଲା। ତୁ ବୁଝ, ଯେଉଁ ଜାଗାରେ ଯଜ୍ଞ କାର୍ଯ୍ୟକ୍ରମ ହେବ ତାକୁ ନ ଜଣେଇଲେ ମଧ୍ୟ ସେ ଖବର ନିଜେ ନେଇକି ଆସିକି ଘିଅ ଧରିକି ପହଞ୍ଚିଯାଏ, ନିମନ୍ତ୍ରଣ ନ ଦେଲେ ମଧ୍ୟ। ତେଣୁ ଯେ ପର୍ଯ୍ୟନ୍ତ ଲୋକମାନଙ୍କର ସମସ୍ୟା ସହିତ ଆମେ ଯୋଡ଼ି ହେଇନି, ସେ ପର୍ଯ୍ୟନ୍ତ ଲୋକମାନଙ୍କୁ ଆୟତ୍ତ କରିବା, ଲୋକମାନଙ୍କୁ କୌଣସି ମିଶନ ସହିତ ଯୋଡ଼ିବା, କୌଣସି ଅନୁଷ୍ଠାନ ସହିତ ଯୋଡ଼ିବା ଏତେ ସହଜ କଥା ନୁହେଁ। ତାଙ୍କର ସମସ୍ୟା ସହିତ, ପାରିବାରିକ ସମସ୍ୟା ସହିତ, ତାଙ୍କ ବ୍ୟକ୍ତିଗତ ସମସ୍ୟା ସହିତ ଆମେ ଯୋଡ଼ି ହେବା ଦରକାର। ତେଣୁ କେବଳ ଶୋଭାବର୍ଦ୍ଧନ ପାଇଁ ଲଗେଇବା ନାହିଁ, ପ୍ରଶଂସା ପାଇବା ପାଇଁ ନୁହେଁ, ଲୋକ ସମ୍ମାନ ପାଇବା ପାଇଁ ଚିତା ଧାରଣ କରନ୍ତୁ ନାହିଁ, ଲୋକ ଦେଖାଣିବା ପାଇଁ ନୁହଁ। ତାର ବିଧି କ'ଣ ରହିଛି, କାରଣ କ'ଣ ରହିଛି, ତା ପଛରେ କ'ଣ ଦର୍ଶନ ରହିଛି, ତାକୁ ପ୍ରଥମେ ବୁଝନ୍ତୁ, କାହିଁକି ଚିତା ଆମେ ଧାରଣ କରୁଛେ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଶିଷ୍ୟ ପଚାରିଲେ, କହିଲେ ଗୁରୁଦେବ କୁହନ୍ତୁ ତ, ଦୁଇ ପାଖ ଗାର ଭାଇ କିସଟେ ପୁଣ ବାବୁ କିସ
ଅଟେ ପୁଣ।
ମଧ୍ୟରେ ଯେ ଟୋପି କେହୁ କୁହ ବୁଝାଇଣ ବାବୁ।
କୁହ ବୁଝାଇଣ।
ଦୁଇ ପାଖ ଗାର ଭାଇ କିସ ଅଟେ ପୁଣ, ମଧ୍ୟରେ ଯେ ଟୋପି କେହୁ କୁହ ବୁଝାଇଣ, ବୁଝେଇକିରି କୁହ। ସିଦ୍ଧ ଗୁରୁ ସେ ବି ଥିଲେ କହିବୁ ରେ ଭାଇ ବାବୁ, କହିବୁ
ରେ ଭାଇ।
ଅଣଗୁରୁ ହୋଇଥିଲେ ଜାଣିବ ବା କାହିଁ ବାବୁ,
ଜାଣିବ ବା କାହିଁ।
ତେଣୁ ସିଦ୍ଧ ଗୁରୁ ସିନା ହେଇଥିଲେ ସେ କହିଦେବେ, ଅଣଗୁରୁ ହେଇଥିଲେ ସେ କ'ଣ କହିପାରିବେ? କହିପାରିବେ ନାହିଁ। ତେଣୁ ହେ ଗୁରୁଦେବ ସେଇଥିପାଇଁ ପଚାରୁଛି ପରା, କହୁନାହାନ୍ତି। ହେଲେ ଚିତାର ମରମ ଭାଇ ଯେବେ କହିଦେବ ବାବୁ, ଯେବେ
କହି ଦେବ,
ତେବେ ସିନା ତିଳକ ଯେ ଲଲାଟେ ବହିବ ବାବୁ, ଲଲାଟେ
ବହିବ।
ବୋଲେ ଚିତାର ମରମ ଯେବେ ବାବୁ କହିଦେବ, ଏ ଚିତାର ମରମ ଯେବେ କହିବ, ତାର ଗୁଣ କହିବ, କାହିଁକି ଏମିତି ଦିଟା ଗାର ମଝିରେ ଟୋପା ପିନ୍ଧ ଯଦି କହିବ, ତେବେ ସିନା ମସ୍ତକରେ ତମେ ଚିତା ଧାରଣ କରିବ ବା ତିଳକ ଧାରଣ କରିବ। ନ କହିକି ନ ବୁଝିକି ଖାଲି ଧାରଣ କରିଦେଲେ କ'ଣ ହେଇଯିବ? ନା, ତାହା ହାସ୍ୟାସ୍ପଦ ହେବ। ଆଗେ ବୁଝିବା, କିଏ ଯଦି ପଚାରିଦେବ ଆମେ କ'ଣ କହିବା? ଆଗେ ବୁଝିବା ଦରକାର କାହିଁକି ଆମେ ପିନ୍ଧୁଛେ। ଦେଖା ଦେଖି ଭାବେ ନୁହଁ, ଶୁଣା ଶୁଣି ଭାବେ ନୁହଁ। ଅଚ୍ୟୁତାନନ୍ଦ ମାଳିକାରେ କହିଛନ୍ତି, ଶୁଣା ଶୁଣି ଭାବେ ଗୁରୁ ବୋଲାଇବେ, ସମ୍ପ୍ରଦାୟ ଜ୍ଞାନ ନଥିବ ବହୁଳ
ସମ୍ପ୍ରଦାୟ ଜ୍ଞାନ ନଥିବ।
ନାନା ଜାତି ନାନା ତିଲକ କାଟିବେ, ଗୁରୁ ଧର୍ମ ନାଶ ଯିବ। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶୁଣା ଶୁଣି ଭାବେ ଗୁରୁ ବୋଲାଇବେ, ସମ୍ପ୍ରଦାୟ ଜ୍ଞାନ ନଥିବ, ଆଉ ନାନା ଜାତି ନାନା ତିଲକ କାଟିବେ, ଗୁରୁ ଧର୍ମ ନାଶ ଯିବ। ନାନା ଜାତି ନାନା ତିଲକ କାଟିବେ, ଗୁରୁ ଧର୍ମ ନାଶ ହେବ। ଆଗେ ବୁଝିକି ପିନ୍ଧିବା ଦରକାର ନା ନାହିଁ? ହଁ, ନହେଲେ ହାସ୍ୟାସ୍ପଦ ହେବ। ବାରମ୍ବାର କହୁଛି ଏ କଥା। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି, କହିଲେ ବାବୁରେ ତାହେଲେ ଶୁଣ, ଯଦି ବୁଝି ନାହ, ଯଦି ଜାଣି ନାହ ହେ ମୋର ଶିଷ୍ୟମାନେ, ତାହେଲେ ଶୁଣିନିଅ କାହିଁକି ଏଭଳି ଚିତା ଧାରଣ କରନ୍ତି, ତିଲକ ଧାରଣ କରନ୍ତି, ବୁଝିନିଅ। କ'ଣ ନା ଶୁଣ ଶୁଣ ଭାଇ ମାନେ ପଚାରିଲ ଯାହା ବାବୁ,
ପଚାରିଲ ଯାହା,
ତହିଁର ବୃତ୍ତାନ୍ତ ଏବେ କହୁଅଛି ତାହା ବାବୁ,
କହୁଅଛି ତାହା।
ଅଚ୍ୟୁତାନନ୍ଦ କହୁଛନ୍ତି, ହେ ଶିଷ୍ୟମାନେ, ବାବୁମାନେ ଶୁଣିନିଅ, ତାହାର ବୃତ୍ତାନ୍ତ ମୁଁ ତୁମକୁ କହୁଛି। କ'ଣ ନା ଦିବ୍ୟ ଚିତେ ଶୁଣ ଭାଇ ଦେଇ ମନ କର୍ଣ୍ଣ ବାବୁ,
ଦେଇ ମନ କର୍ଣ୍ଣ।
ବ୍ରହ୍ମା ବିଷ୍ଣୁ ଶିବ ତିନି ଅଟନ୍ତି ଯେ ପୁଣ ବାବୁ,
ଅଟନ୍ତି ଯେ ପୁଣ।
ତିନିଟା ଯୋଉ ଦିଟା ଗାର ମଝିରେ ବିନ୍ଦୁ, ଅଚ୍ୟୁତ କହୁଛନ୍ତି ବାବୁରେ ଏ ବ୍ରହ୍ମା ବିଷ୍ଣୁ ଶିବଙ୍କର ପ୍ରତିନିଧିତ୍ୱ କରନ୍ତି। ଏ ତିନିଟା ହେଉଛନ୍ତି ଦିଟା ଗାର ଗୋଟେ ବିନ୍ଦୁ, ଏ ଶିବ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଇଏ ହେଉଛନ୍ତି ପ୍ରତୀକ। ନା ଆଚ୍ଛା ଆଚ୍ଛା ଗୁରୁଦେବ, ତାହେଲେ ଏମିତିଆ କଥା ନା? ନା ହଁ, ଆଚ୍ଛା ତାହେଲେ ଇଏ ବାଁ ପଟ ଡାହାଣ ପଟ ଗାରଟା କିଏ, ବାଁ ପଟ ଗାରଟା କିଏ, ଡାହାଣ ପଟ ଗାରଟା କିଏ, ବିନ୍ଦୁଟା କିଏ, ଆଦରୁ ବ୍ରହ୍ମା କିଏ, ବିଷ୍ଣୁ କିଏ, ଶିବ କିଏ? ଗୁରୁଦେବ କହୁନାହାନ୍ତି ନା ଡାହାଣେ ବସନ୍ତି ବ୍ରହ୍ମା ବାମେ ପଞ୍ଚାନନ ବାବୁ, ବାମେ
ପଞ୍ଚାନନ।
ମଧ୍ୟରେ ଅଛନ୍ତି ବିଷ୍ଣୁ ରତ୍ନ ସିଂହାସନ ବାବୁ,
ରତ୍ନ ସିଂହାସନ।
ଗୋପାଳ ଉଗାଳରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି ଶିଷ୍ୟମାନଙ୍କୁ, ଧନରେ ଏ ଡାହାଣେ ବସନ୍ତି ବ୍ରହ୍ମା ବାମେ ପଞ୍ଚାନନ। ଏ ଡାହାଣ ପଟ ଯୋଉ ଗାରଟା ଇଏ ହେଲା କିଏ ନା ବ୍ରହ୍ମା, ବାମ ପଟ ଗାରଟା ହେଉଛି କିଏ ନା ଇଏ ପଞ୍ଚାନନ କଲେ ଶିବ, ଆଉ ମଝିରେ ରତ୍ନ ସିଂହାସନ। ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ ହେଉଛି ତ୍ରିକୁଟ ଗଙ୍ଗା ଯମୁନା ମିଳନ ସ୍ଥଳୀରେ ମଝିରେ ହେଉଛି, ଇଏ ହେଉଛି କ'ଣ ନା ସରସ୍ୱତୀ ନଦୀ, ମା ଭଗବତୀଙ୍କର ସ୍ଥାନ। ଏଇଠି ମା ଭଗବତୀ ଅଛନ୍ତି, ମା ଭଗବତୀ। ତେଣୁ ମହାପୁରୁଷ କହୁଛନ୍ତି ଏଇଠି ହେଉଛି ରତ୍ନ ସିଂହାସନ। ଇଏ ରହିଲେ କି ନା ସ୍ୱୟଂ ବିଷ୍ଣୁ। ମହାପୁରୁଷ କହିଲେ ନିର୍ମଳ ଭାବେଣ ଯେ ପବିତ୍ର ଦିବ୍ୟ ସ୍ଥାନ, ପବିତ୍ର
ଦିବ୍ୟ ସ୍ଥାନ,
ଏକାନ୍ତରେ ଗୋଟି ସେ ହୋ ରତ୍ନ ସିଂହାସନ ବାବୁ, ରତ୍ନ
ସିଂହାସନ।
ଡାହାଣେ ବସନ୍ତି ବ୍ରହ୍ମା, ବାମେ ପଞ୍ଚାନନ, ଆଉ ମଧ୍ୟରେ ଅଛନ୍ତି ବିଷ୍ଣୁ ରତ୍ନ ସିଂହାସନ। ଏଇ ରତ୍ନ ସିଂହାସନ ବିଷ୍ଣୁ, ଏଠାରେ ଟୋପାଟେ ହେଉଛି ବିଷ୍ଣୁ ସ୍ୱରୂପ, ତାଙ୍କର ପ୍ରତୀକ ପ୍ରତିନିଧି ସ୍ୱରୂପ ଏଠାରେ ଆମେ ଲଗାନ୍ତି। ଆଉ ଭକତ ଲଲାଟ ପଟେ ଆସନଟି ସେହି ବାବୁ, ଆସନଟି
ସେହି,
ଶ୍ରୀହରି ମନ୍ଦିର ତୋର କଷଟି ବୋଲାଇ ବାବୁ, କଷଟି
ବୋଲାଇ।
ଭକତ ଲଲାଟ ପଟେ ଆସନଟି ସେଇ, ଆଉ ଶ୍ରୀହରି ମନ୍ଦିର ତୋର କଷଟି ବୋଲାଇ। ଭକତ ଲଲାଟ ପଟ ଇଏ ହେଉଛି ଆସନ, ଆଉ ଏ ଆସନରେ ଶ୍ରୀହରି ମନ୍ଦିର ତୋର କଷଟି ବୋଲାଇ। ଏଠି ସୁନ୍ଦର ଭାବରେ ମହାପୁରୁଷ ବୁଝେଇଛନ୍ତି ତିଳକ ଧାରଣର ବିଧି, ଏ ତିଳକର ମାହାତ୍ମ୍ୟ। ଏବଂ ପୁଣି କ'ଣ କହିଲେ ଯେ ଶ୍ରୀହରି ଅଟନ୍ତି ଆମ୍ଭ ଇଷ୍ଟ ଦେବ ଯେଣୁ ବାବୁ,
ଇଷ୍ଟ ଦେବ
ଯେଣୁ, ଶ୍ରୀହରି ମନ୍ଦିର ଚିତା ବହୁ ଆମ୍ଭେ ତେଣୁ ବାବୁ, ବହୁ
ଆମ୍ଭେ ତେଣୁ।
ଶ୍ରୀହରି ଅଟନ୍ତି ଆମର ଇଷ୍ଟ ଦେବ ଯେଣୁ, ତେଣୁ ଶ୍ରୀହରି ତିଳକ ଚିତା ଘେନୁ ଆମେ ତେଣୁ, ତେଣୁ ଆମେ ସେଇଥିପାଇଁ ଚିତା ଧାରଣ କରୁଛେ। ବୁଝିଲେ? ଶିଷ୍ୟ ପ୍ରଶିଷ୍ୟମାନେ ପଚାରିଲେ, କହିଲେ ଗୁରୁଦେବ ତାହେଲେ କେଉଁଥିରେ ଚିତାକୁ ଆମେ ଧାରଣ କଲେ ଆମର ମଙ୍ଗଳ ହେବ, ସର୍ବକାର୍ଯ୍ୟରେ ଆମେ ଜୟଯୁକ୍ତ ହେବୁ? ମହାପୁରୁଷ ଯଶୋବନ୍ତାକୁ ତୋଳା ମାଳିକାରେ ଲେଖିଛନ୍ତି। ମାଳିକାର ନାମ ହେଲା ତୋଳା ମାଳିକା। ଏ ତୋଳା ମାଳିକାରେ ଯଶୋବନ୍ତ କହୁଛନ୍ତି କେଉଁଥିରେ କିଭଳି ଚିତା ତିଆରି କରିକି ଆପଣ ଧାରଣ କଲେ ସର୍ବକାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ, ଯେଉଁ କାର୍ଯ୍ୟରେ ଆପଣ ଯାଆନ୍ତୁ ଆପଣ ଜୟଯୁକ୍ତ ହେବେ। ସେ ତୋଳା ମାଳିକାରେ କ'ଣ କହିଲେ? କହିଲେ ଶ୍ୱେତ ଅରଖ ପୂର୍ବା ଭାଗ ଯାଇ ମୂଳ ଖଣ୍ଡି ଉପାଡ଼ିବ ତୋହି, ମୂଳ ଖଣ୍ଡି
ଉପାଡ଼ିବୁ ତୁହି, ମୂଳ ଖଣ୍ଡିଏ ଉପାଡ଼ିବୁ ତୁହି।
ଶ୍ୱେତ ଅରଖ ପୂର୍ବ ଭାଗୁ ଯାଇ, ଶ୍ୱେତ କହିଲେ କ'ଣ ନା ଧଳା। ଆପଣ ଜାଣିଛନ୍ତି ଅରଖ ବିଭିନ୍ନ ପ୍ରକାରର ଅଛି। ଅରଖ ଗଛ ଆପଣ ଦେଖିନାହାନ୍ତି? ଦୁଆର ମୁହଁରେ ଅରଖ ଗଛ ଲଗେଇଲେ କଥାରେ ରହିଛି, ଶାସ୍ତ୍ର ପ୍ରମାଣ ଦିଅନ୍ତି, ରୋଗ ବୈରାଗ ବେଶୀ ଘରେ ପ୍ରବେଶ କରିପାରେନି, ରୋଗ ବୈରାଗରେ ଏତେ ଆମେ ପଡ଼ନ୍ତି ନାହିଁ। ହଁ, ତେଣୁ ଶ୍ୱେତ ଅରଖ ପୂର୍ବ ଭାଗୁ ଯାଇ, ନିଜ ଘରର ପୂର୍ବ ଭାଗକୁ ଯିବେ, ପୂର୍ବ ଦିଗକୁ ଯିବେ, ଯେଉଁଠି ଧଳା ଅରଖ ଗଛ ଗୋଟେ ଦେଖିବେ, କ'ଣ କରିବେ ନା ମୂଳ ଖଣ୍ଡିଏ ଉପାଡ଼ିବୁ ତୋହିଁ, ତାର ମୂଳ ଖଣ୍ଡକୁ ଆପଣ ଉପାଡ଼ିକି ଆଣିବେ। ଆଣିକି ଶ୍ୱେତ ଅକରାନ୍ତି ଗୋଚିନା ଆଣି କୁଙ୍କୁମ କର୍ପୂର ଆଣିବ ପୁଣି, କୁଙ୍କୁମ କର୍ପୂର ଆଣିବ
ପୁଣି,
କୁଙ୍କୁମ
କର୍ପୂର ଆଣିବ ପୁଣି।
ଶ୍ୱେତ କରାନ୍ତି ଇରେ ଗୋଚିନା ଆଣି, ଗୋଚିନା ଆଉ କୁଙ୍କୁମ କର୍ପୂର, କୁଙ୍କୁମ କର୍ପୂର ପୁଣି ଆଣିବେ। ଆଣି କ'ଣ କରିବେ ନା ଆଣିକି ସବୁ ସମ ଭାଗ କରିଦଳିବା, ଆପଣା କପାଳେ ଚିତା ଘେନିବ, ଆପଣା କପାଳେ ଚିତା
ଘେନିବ, ଆପଣା କପାଳେ ଚିତା ଘେନିବ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଆପଣ ଆକୁ କରିପାରିବେ, ଏ ବିଧି ଆପଣ କରିପାରିବେ। ଆମେ କହୁନାହୁଁ। ମହାପୁରୁଷ ଯଶୋବନ୍ତ ଦାସ, ଜଗତସିଂହପୁର ନାଇଲୁ ନନ୍ଦୀଗ୍ରାମ ଅଡ଼ଙ୍ଗଗଡ଼ ଯାହାଙ୍କର ଜନ୍ମସ୍ଥାନ, ପଞ୍ଚସଖାମାନଙ୍କ ଭିତରେ ଯିଏ କ୍ଷତ୍ରିୟ ଥିଲେ, ତେଣୁ ସେଇ ଯଶୋବନ୍ତ କହୁଛନ୍ତି, କହିଲେ ଦେଖ ତୁମେ କରିପାରିବ କେମିତି? ହେ ଶିଷ୍ୟ ପ୍ରଶିଷ୍ୟମାନେ, କ'ଣ କରିବ ନା ସବୁ ସମଭାଗ କରି ଦଳିବ। ସବୁକୁ ସମଭାଗ ଆପଣ କରିବେ। ସେ ଧଳା ଅରଖ ମୂଳ ଖଣ୍ଡି ତାକୁ ଯେତିକି ଆଣିବେ, ଶ୍ୱେତ ଅକରାନ୍ତି ଏବଂ ଗୋଚିନା ୟାକୁ ସମଭାଗରେ ଆପଣ ଆଣିବେ। କୁଙ୍କୁମ ବଜାରରେ ମିଳୁଛି କୁଙ୍କୁମ, କର୍ପୂର ଆପଣ ଆଣିବେ, ଶ୍ରୀ କର୍ପୂର, ଶ୍ରୀ କର୍ପୂର ଆଣିବେ। ତେଣୁ ସେ ଶ୍ରୀ କର୍ପୂରକୁ ଆଣି ତାକୁ ସବୁ ସମଭାଗ କରି ଦଳିବ, ଆପଣା କପାଳେ ଚିତା ଘେନିବ। ଏଇଥିରେ ଆପଣ କ'ଣ କରିବେ? ଆପଣା କପାଳରେ ଆପଣ ଚିତା ଘେନିବେ। ବୋଲେ ମହାପୁରୁଷ ଯଶୋବନ୍ତ ଦାସ କି ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଯିଏ ସବୁ ସମଭାଗ କରି ଦଳିବ, ଆପଣା କପାଳେ ଚିତା ଘେନିବ।
ଜୟ।
ଆପଣା କପାଳରେ ଆପଣ ଚିତା ଘେନିବେ। ପଞ୍ଚସଖାମାନେ ବିଭିନ୍ନ ତିଳକର ଧାରଣ କରୁଥିଲେ। ପଞ୍ଚସଖାମାନଙ୍କର ସମସ୍ତଙ୍କର ଚିତା ସମାନ ନଥିଲା, ବୁଝିଲେ? ଆହୁରି ଅନେକ ପ୍ରକାର ରହିଛି, ଆହୁରି ଅନେକ ପ୍ରକାର ବ୍ୟବସ୍ଥା ରହିଛି। ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଏଭଳି ବିଧାନ କରିକି ଆପଣ ଲଗେଇବେ। ବିଭିନ୍ନ ପ୍ରକାର ଚିତା ରହିଛି। ଥରେ ଦୁଇ ଜଣ ବାବାଜୀ ଙ୍କର ଶିଷ୍ୟମାନେ ଗୋଟେ ହାଟରେ କ'ଣ ନା ଯୁକ୍ତିତର୍କ କଲେ କି ଜଣେ ବାବାଜୀର ଶିଷ୍ୟ କହିଲେ, ଦେଖ ଆମ ଗୁରୁ ହେଉଛନ୍ତି ବହୁତ ଶ୍ରେଷ୍ଠ, ବହୁତ ବଡ଼, ସଂସାରରେ ତାଙ୍କର ନାଁ ବହୁତ ବ୍ୟାପକ। ନା କାହିଁକି ଏମିତି କହୁଛ? ନା ଆମ ଗୁରୁ ଭଳିଆ ଗୁରୁ କେହି ନାହାନ୍ତି, ଆମେ ହେଉଛୁ ଠିଆ ଚିତାବାଲା ଗୁରୁଙ୍କର ଶିଷ୍ୟ, ଠିଆ ଚିତା ଯିଏ କାଟିଥାନ୍ତି। ଆଉ ଜଣେ ତା ପାଖରେ ଯେଉଁ ଶିଷ୍ୟଟି ଛିଡ଼ା କହିଲା, କି କଥା ବା ଭାଇ, ତମେ କହୁଛ ତମ ଗୁରୁ ବଡ଼? ନାଇଁ ନାଇଁ, ଆମ ଗୁରୁ ହେଉଛନ୍ତି ବଡ଼, ତାଙ୍କର ବହୁତ ଶିଷ୍ୟ ଆମେମାନେ ଅଛୁ, ତମ ଗୁରୁଙ୍କର ଯେତିକି ଶିଷ୍ୟ ତାଙ୍କଠାରୁ ଆମେ ହେଉଛୁ ବହୁତ। ଆଚ୍ଛା ତମ ଗୁରୁ କ'ଣ କି? ନା ଆମ ଗୁରୁ ହେଉଛନ୍ତି ଲମ୍ବା ଚିତାବାଲା ଗୁରୁ। ଜଣେ ହେଲେ ଠିଆ ଚିତା, ଜଣେ ହେଲେ ଲମ୍ବା ଚିତାବାଲାଙ୍କର ଇଏ ଶିଷ୍ୟ। ଇଏ ଦୁଇ ଜଣ ଯେତେବେଳେ ଯୁକ୍ତି ତର୍କ ଲାଗିଲେ, ତର୍କ ଭିତରେ ଇଏ ଯେଉଁ ଶିଷ୍ୟ ଦୁଇ ଜଣ ତର୍କ କରୁଥିଲେ, ସେ ହାଟରେ ଯେଉଁ ପରିବା ବିକାଳିମାନେ ଥିଲେ ସେମାନଙ୍କ ଭିତରୁ ଅନେକ ମଧ୍ୟ ଜଣଙ୍କର ବହୁତ ପରିଚିତ ଥିଲେ, ଆଉ ଜଣଙ୍କ ଶିଷ୍ୟଙ୍କର ଆଉ କେତେକ ହାଟ ବେପାରୀମାନେ ବହୁତ ପରିଚିତ ଥିଲେ। ତେଣୁ ଦି ଦଳ ହେଇଗଲା ହାଟରେ। ଏ ଦି ଦଳ ହେଇକି ଠିଆ ଚିତା ଗୁରୁ, ଠିଆ ଚିତା ଲଗାଉଥିବା ଗୁରୁଙ୍କର ଶିଷ୍ୟ, ଲମ୍ବା ଚିତା ଲଗାଉଥିବା ଗୁରୁଙ୍କର ଶିଷ୍ୟ, ଇଏ ଉଭୟ ଯେତେବେଳେ ବାଡ଼ିଆ ପିଟା ହେଲେ, ଘୋଷରା ଘୋଷରି ହେଲେ, ଗଡ୍ଡାପଟା ହେଲେ କାଦୁଅରେ, ଦି ଦଳ ହାଟର ଲୋକମାନେ ଦି ପରିବା ପତ୍ର ବିକା ଛାଡ଼ି ଦେଇକିରି ସବୁ ଯାକ ଗଡ୍ଡାପଟା ହେଉଛନ୍ତି। ଇଏ ଗଡ୍ଡାପଟା ହେଉଥିବା ସମୟରେ ସେଇ ସମୟରେ ଜଣେ ପଣ୍ଡିତ ସେଇ ବାଟ ଦେଇକି ଯାଉଥିଲେ। ପଣ୍ଡିତେ ପରିବା ପାଇଁ ଆସିଥାନ୍ତି, ପରିବା ସଉଦା କରି ଘରକୁ ନେବେ, ପଣ୍ଡିତାଣୀ ରୋଷେଇବାସ କରିବ। ପଣ୍ଡିତ କହିଲେ ହି ଇଏ ହାଟରେ ଦେଖିଲା ବେଳକୁ ପରିବାପତ୍ର ରଖାଯାଇଛି, ପରିବାପତ୍ର ଥୁଆ ହେଇଛି, କିନ୍ତୁ ଇଏ ପରିବାପତ୍ର ରଖାଯାଇଥିବା ସମୟରେ ଦେଖିଲା ବେଳକୁ ପରିବା ବିକାଳି କେହି ତାଙ୍କ ଦୋକାନରେ ନାହାନ୍ତି, ଘଟଣା କ'ଣ? ଏ ଘଟଣା ଜାଣିବା ପାଇଁ ପଚାରିଲେ ଜଣେ ଦୁଇ ଜଣ, କହିଲେ ଏଇ କି ଘଟଣା, ଇଏ ପରିବା ବିକାଳି ଗଲେ କୁଆଡ଼େ? ନା ଗଲେ କ'ଣ ସେଠି କ'ଣ କଳିକଜିଆ ଝଗଡ଼ା ଲାଗିଛି, ସବୁ ଉଠିକି ଯାଇଛନ୍ତି। ଜଣେ କହିଲା। ଦୈବାତ ଯୋଗୁକୁ ଏଇ ସମୟରେ ବର୍ଷା ଜୋରେ ବର୍ଷିଲା। ଇଏ ବର୍ଷା ବର୍ଷୁଛି, ବର୍ଷାକୁ ଖାତିରି ନ କରି ଇଏ ହାଟ ବିକାଳି, ପରିବା ବିକାଳି ମାନେ ଇଏ ଦୁଇ ଶିଷ୍ୟ ଯେଉଁ ଝଗଡ଼ା ହେଉଛନ୍ତି ତାଙ୍କ ସାଙ୍ଗରେ ପଡ଼ି ଇଏ ପରିବା ବିକା ଛାଡ଼ି ଦେଇକି ସେ ବର୍ଷା କାଦୁଅରେ କ'ଣ ନା ଗଡାପଟା ହେଉଛନ୍ତି, ସବୁ ଯାକ ଘୋଷରା ଘୋଷରି ହେଉଛନ୍ତି। ଆଉ ପଣ୍ଡିତ ଯାଇକି ପହଞ୍ଚିଗଲେ ସେ ଝଗଡ଼ା ଝାଟି ପାଖରେ। ପଣ୍ଡିତ କହିଲେ, ହେ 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 ହେ, କ'ଣ ହେଇଛି ଏମିତି? ତମେ ପରିବା ଦୋକାନ ପଟା ସବୁ ଯାକ ଛାଡ଼ି ଛୁଡ଼ି ଦେଇକି ସବୁ ଯାକ ହାଟ ବିକାଳି ମାନେ ଏଇଠି ଆସିକି ପହଞ୍ଚିଛ, ଘଟଣା କ'ଣ? ମୁଁ ପରିବା ନେବାକୁ ସେଠି ଆସି ଠିଆ ହେଇଛି 15-20 ମିନିଟ୍ ହେଲାଣି, ତମେ ସବୁ ଆଡ଼େ। ଯିଏ ତାଙ୍କର ଚିହ୍ନା ପରିଚୟ ଥିଲେ ସେ କହିଲେ। ଏଇ ସବୁ ଥଇଥାବରା କଲେ, କହିଲେ ରୁହ ରୁହ ରୁହ, କ'ଣ ହେଇଛି ବୁଝିବା, ତୁ ବେଶ ରୁହ, ବନ୍ଦ କର, ବନ୍ଦ କର, ଝଗଡ଼ା ବନ୍ଦ କର। ଝଗଡ଼ା ବନ୍ଦ ବାନ୍ଦ କରିସାରିଲା ପରେ ପଣ୍ଡିତେ କହିଲେ, କ'ଣ ଘଟଣା? ଇଏ ହାଟ ପରିବା ବିକାଳି ମାନେ କହିଲେ, ଆଜ୍ଞା ଆମେ କିଛି ଜାଣିନୁ, ଇଏ ଦୁଇ ଜଣ ମାଡ଼ିଆ ପିଟା ହେଲେ, ଆମେ ତାଙ୍କର କିଛି ଚିହ୍ନା, ଆଙ୍କର କିଛି ଚିହ୍ନା, ଆମେ ଦୁଇ ଦଳ ହେଇକି ଏମିତି ଗଡ଼ାପଟା ହେଉଛୁ ବର୍ଷା କାଦୁଅରେ। ଆଉ ପଣ୍ଡିତ ସେଇ ଦୁଇ ଜଣଙ୍କୁ ପଚାରିଲେ, ଦୁଇ ଶିଷ୍ୟ କହିଲେ, ହେଇଛି କ'ଣ, କାହିଁକି ଏମିତି ବାଡ଼ିଆ ପିଟା ହେଉଛ, କଳିକଜିଆ ଝଗଡ଼ା ଲାଗିବାର କାରଣ କ'ଣ କୁହ? ନା କାରଣ କ'ଣ ନା ହଁ କାରଣ କ'ଣ କୁହ? ନା ଆପଣ ସମାଧାନ କଲେ, ମୋ ଗୁରୁ ବଡ଼ ନା ତା ଗୁରୁ ବଡ଼? ନା ତୋ ଗୁରୁ କିଏ, ତା ଗୁରୁ କିଏ? ନା ମୋ ଗୁରୁ ହେଉଛି ଠିଆ ଚିତାବାଲା ଗୁରୁ। ଆମର ଦେଖୁନାହାନ୍ତି ମୋ ମସ୍ତକରେ ଠିଆ ଚିତା ହେଇନି, ଯିଏ ଠିଆ ଚିତାବାଲା ଗୁରୁଙ୍କର ମୁଁ ହେଉଛି ଚେଲା ଶିଷ୍ୟ, ସିଏ ହେଉଛି ଲମ୍ବା ଚିତାବାଲାଙ୍କ ଗୁରୁର ସେ ହେଉଛି ଚେଲା। ତେଣୁ ଆମ ଦୁଇ ଜଣଙ୍କ ଭିତରୁ ଆପଣ କୁହନ୍ତୁ କା ଗୁରୁ ବଡ଼? ପଣ୍ଡିତେ ଦୁଇ ଜଣଙ୍କ ମୁହଁକୁ ଚାହିଁଲେ, ଦୁଇ ଶିଷ୍ୟଙ୍କ ମୁହଁକୁ ଚାହିଁଲେ, କହିଲେ ଏଇରେ ହେଇ, ତମେ ଏଇ ଚିତା ପାଇଁ ବାଡ଼ିଆ ପିଟା ହେଉଛ ନା? ହଁ ପରା। କୁହନ୍ତୁ ତ କିଏ ଆମ ଦୁଇ ଜଣଙ୍କ ଭିତରୁ କାହା ଗୁରୁ ବଡ଼? ନା ମୁଁ ତମ ଦୁଇ ଜଣଙ୍କ ମୁଣ୍ଡରେ ତ କିଛି ଚିତା ଫିତା ଦେଖିବାକୁ ପାଉନି। ନା କ'ଣ ଦେଖିବାକୁ ପାଉନାହାନ୍ତି? ନା କାହିଁ ଚିତା କାହିଁ? ତୋର ଠିଆ ଚିତା କାହିଁ? ତାର ଲମ୍ବା ଚିତା କାହିଁ? ଚିତା କାହିଁ? ନା ଚିତା ନାହିଁ। ନା ନାଇଁ, ବର୍ଷା ମାଡ଼ ଖାଇକିରି, ଯେଉଁ ବର୍ଷା ହେଇଛି ନା, ବର୍ଷା ମାଡ଼ ଖାଇକି ସବୁ ଯାକ ଚିତା ଧୋଇ ଯାଇଛି। ଇଏ ଚିତା ପିତା କିଛି ନାହିଁ, ତମେ ତୁଚ୍ଛାଟାରେ ବାଡ଼ିଆ ପିଟା ହାଟରେ ହଉଛ। ମହାପୁରୁଷ ସେଇଥିପାଇଁ କହୁଛନ୍ତି, କହିଲେ ବାବୁରେ, କହିଲେ ସବୁ ସମଭାଗ କରି ଦଳିବ, ଆପଣା କପାଳେ ଚିତା ଘେନିବ। ସବୁକୁ ସମାନ ଭାଗ କରିକି ଆପଣ ଦଳିବେ। ଦଳି ସାରିଲା ପରେ ତାକୁ ଆପଣ ତିଳକ କରିବେ ଏବଂ ତିଳକ କରିକି ଗୋଟେ ଡବାରେ ଆପଣ ରଖିବେ, ଗୋଟେ ଆପଣ ପାତ୍ରରେ ରଖିବେ, ଗିନାରେ ରଖନ୍ତୁ, ଡବାରେ ରଖନ୍ତୁ, ଯେଉଁଥିରେ କି ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ହେଇକି ସେ ରହିବ। ତେଣୁ ଗୋଟେ ଡବାରେ ପୂରେଇକି ରଖିବେ। ପ୍ରତିଦିନ ସକାଳୁ ଆପଣ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଧ୍ୟାନ କରି, ନତୁବା ନିଜର ଇଷ୍ଟ ଆରାଧ୍ୟଙ୍କୁ ଧ୍ୟାନ କରି ଆପଣ ମସ୍ତକରେ ସେଇଟାକୁ ଲଗେଇବେ। ଗାଧୋଇ ସାରିଲା ପରେ ପୂଜା ପାଠ କରିବା ସମୟରେ ଯଦି ଲଗାନ୍ତି କ'ଣ ହେବ ନା, ଯଶୋବନ୍ତଟି ଯେ ଏହାକୁ କହି ସମସ୍ତ ସିଦ୍ଧିଟି ହେବଟି ତହିଁ, ସମସ୍ତ ସିଦ୍ଧିଟି ହେବଟି
ତହି, ସମସ୍ତ ସିଦ୍ଧି କି ହେବଟି ତହି।
କହିଲେ ବାବୁରେ କ'ଣ ହେବ ନା, ଯଶୋବନ୍ତଟି ଏହାକୁ କହି ସମସ୍ତ ସିଦ୍ଧିଟି ହେବଟି ତହିଁ। ଯଶୋବନ୍ତ ଦାସ କହୁଛନ୍ତି, ମାଳିକାର ନାମ ହେଲା ତୋଳା ମାଳିକା। ମନ ଦେଇକି ଶୁଣୁଥାନ୍ତୁ ଏ କଥା। ପ୍ରତ୍ୟେକ ଦିନ ଯଦି ଧାରଣ କରିବେ ନା, ତାହେଲେ କ'ଣ ହେବ? ମହାପୁରୁଷ କହୁଛନ୍ତି ସମସ୍ତ ସିଦ୍ଧି ଆପଣ ପାଇବେ। ମହାପୁରୁଷମାନେ ପଞ୍ଚସଖା ମାନେ ତାଙ୍କର ମାଳିକା ଶାସ୍ତ୍ରରେ ଏଇ କଥାର ଆଲୋଚନା କରିଛନ୍ତି। ଅଷ୍ଟଚଣ୍ଡୀମାନଙ୍କର ମସ୍ତକରେ ଲାଗିଥିବା ଯେଉଁ ସିନ୍ଦୁର, ତାକୁ ଯଦି ଆପଣ ସଂଗ୍ରହ କରି ଆଣି ଘରେ ରଖିବେ ଏବଂ ପ୍ରତିଦିନ ଯଦି ତାକୁ ଆପଣ ଧାରଣ କରିବେ, ଏ ଚିତା ଦୁଇଟି ଆପଣ ଏପଟେ ବ୍ରହ୍ମା ବିଷ୍ଣୁ, ଏ ବ୍ରହ୍ମା ଶଙ୍କର ମଝିରେ ଯେଉଁ ତିଲକଟି ଦେବେ, ସେଇଥିରେ ଆପଣ ଟିକେ ଅଷ୍ଟଚଣ୍ଡୀମାନଙ୍କର ସେ ସିନ୍ଦୁରକୁ ଯଦି ଆପଣ ଲଗେଇଦେବେ ନା, ତାହେଲେ କ'ଣ ହେବ? ସର୍ବ କାର୍ଯ୍ୟ ଜୟଯୁକ୍ତ। ଯେକୌଣସି କାର୍ଯ୍ୟରେ ଆପଣ ଯାଆନ୍ତୁ ଜୟଯୁକ୍ତ ନିଶ୍ଚିତ ହେବେ। ଜ୍ଞାନୀ ଗୁଣିମଣ୍ଡଳୀ ଶ୍ରଦ୍ଧିଜାନୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା, ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ସୁଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।